ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ରହିଛି ସାବଧାନ, ମାଡ଼ି ଆସୁଛି ଭସ୍ମାସୁର। ଭସ୍ମାସୁର କଥା ତ ପ୍ରାୟ ଆପଣମାନେ ସମସ୍ତଙ୍କର ମନେ ଥିବ ବା ଶୁଣିଥିବେ ସମସ୍ତେ, ଉଣା ଅଧିକ ସମସ୍ତେ ଜାଣିଥିବେ। ଦେବଦେବ ମହାଦେବ ପ୍ରତ୍ୟେକ ଦିନ ଭସ୍ମ ଲେପନ କରନ୍ତି ଏବଂ ତାଙ୍କୁ ବହୁତ ପରିମାଣରେ ଭସ୍ମର ଆବଶ୍ୟକତା ଥାଏ। ତାଙ୍କର ସେ ଆବଶ୍ୟକତାର ପୂର୍ତ୍ତି ନିମନ୍ତେ ସେ ମନେ କଲେ ଯେ ସବୁଦିନ କେତେ ସଂଗ୍ରହ କରିବା, ସେଥିପାଇଁ ସେ ଏକ ଅସୁରକୁ ଜନ୍ମଦାନ କଲେ। ଅସୁରକୁ ଜନ୍ମ ଦେଇ ତାକୁ ବରପ୍ରାପ୍ତ କରାଇଲେ ଯେ ସେ ଯାହାକୁ ଛୁଇଁବ, ସେ ବୃକ୍ଷ ହେଉ, ଲତା ହେଉ, ପ୍ରାଣୀ ହେଉ, ଜୀବ ହେଉ, ଜନ୍ତୁ ହେଉ, ମନୁଷ୍ୟ ହେଉ, ଯେକୌଣସି ଜିନିଷକୁ ସେ ଛୁଇଁବ ମାନେ ତାହା ଭସ୍ମରେ ପରିଣତ ହେବ ଏବଂ ଶିବ ତାହାକୁ ପାଇପାରିବେ। ସେଇ ଭସ୍ମାସୁର କ'ଣ ଏଇଟା ବରପ୍ରାପ୍ତ ହେଲା ପରେ ସିଏ ଏହାକୁ ମିଥ୍ୟା ବା ସତ୍ୟ ପ୍ରମାଣିତ କରିବା ପାଇଁ ପ୍ରଥମେ ଶିବଙ୍କ ଉପରେ ପ୍ରୟୋଗ କରିବାକୁ ଚାହିଁଲା ଏବଂ ଶିବ ତାକୁ ପଳାୟନ କଲେ, ଭୟରେ ପଳାୟନ କଲେ ଏବଂ ବିଷ୍ଣୁ ସେଥିରୁ କେମିତି ରକ୍ଷା କଲେ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହି ଭସ୍ମାସୁର ପ୍ରସଙ୍ଗଟି ବର୍ତ୍ତମାନ ସାମ୍ପ୍ରତିକ ପୃଥିବୀରେ ଘଟିଥିବା ଏକ ଦୁଃପରିସ୍ଥିତି ସହିତ ତୁଳନା କରାଯାଇପାରେ। ଭସ୍ମାସୁର ଯେପରି ଭାବରେ କରିଥିଲା ସେମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଯେଉଁ ଆଲୋଚନା ମଧ୍ୟକୁ ଚୀନ ଆପେ ଆପେ ପଶି ଆସୁଛି, ଚୀନ ଦେଶ ଆପେ ଆପେ ଆମର ଆଲୋଚନା ପ୍ରସଙ୍ଗ ମଧ୍ୟକୁ ପଶି ଆସୁଛି। ତେବେ ଯେତେବେଳେ କରୋନା ପାଣ୍ଡେମିକ୍, ଯେଉଁ କରୋନା ଆରମ୍ଭ ହୋଇଥିଲା 2019 ମସିହାର ପ୍ରାନ୍ତ ଭାଗରେ, ନଭେମ୍ବରର ପ୍ରାନ୍ତ ଭାଗରେ ଆରମ୍ଭ ହୋଇଥିଲା, ନଭେମ୍ବର ଆଦ୍ୟ ଭାଗରେ ଯଦିଓ ତାର ସୃଷ୍ଟି, କିନ୍ତୁ ପ୍ରାନ୍ତ ଭାଗରେ ଏହା ଆଇଡେଣ୍ଟିଫାଏଡ଼୍ ହେଇଥିଲା ଏବଂ ତାର ଭୟାବହତା ସମ୍ବନ୍ଧରେ ମଧ୍ୟ ସମସ୍ତେ ଜାଣନ୍ତି। ଏବଂ ସେ ସମ୍ବନ୍ଧରେ ମୋର ବହୁ ପତ୍ରପତ୍ରିକାରେ କରୋନା ସୃଷ୍ଟି ସ୍ଥିତି ଓ ବିଲୟ ନାମକ ମୋର ଇଏ ବାହାରିଥିଲା ଆର୍ଟିକଲ୍। ତେବେ ଟିକିଏ ସୂଚନା ଦେବି ସେ ବିଷୟରେ ମୁଁ। ଆମେ ଯଦି ରିପବ୍ଲିକ୍ ଚାଇନାର ଗଠନକୁ ନେଇ ଚାଇନାର ଜାତକକୁ ଦେଖିବା, ତେବେ ଅକ୍ଟୋବର ମାସ 1 ତାରିଖ 1949ର ଭାରତୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ 3ଟା 15 ମିନିଟରେ ରିପବ୍ଲିକ୍ ଚାଇନାର ଗଠନ ହୋଇଥିଲା, ଯାହାର କି ଲଗ୍ନ ହେଉଛି ମକର ଏବଂ ଚନ୍ଦ୍ର ସେଠାରେ ଅବସ୍ଥାନ କରୁଥିଲେ, ତାଙ୍କ ରାଶି ମଧ୍ୟ ମକର। କିନ୍ତୁ ଭାଗ୍ୟାଧିପତି ହେଉଛି ତାଙ୍କର ବୁଧ, ଯିଏକି ଦୁଇଟି ଯାକ ଦ୍ୱାତ୍ମିକ ରାଶି ରହି ଅଧିପତି। ତେଣୁ ବୁଧ ନିଜେ ତାର ଚଞ୍ଚଳ ସ୍ୱଭାବ ହେତୁ ସମସ୍ତଙ୍କ ପାଖରେ ପରିଚିତ ଏବଂ ଭୀଷଣ ଭାବେ ଚତୁର ଏବଂ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେଉଁ ଉପରେ ବୁଧଙ୍କର ହେଇଛି, ବୁଧ ନିଜେ ଏକ ଚଞ୍ଚଳ ପ୍ରକୃତି ହେଇଥିବ, ଯେଉଁ ସର୍ଟ ଲିଭ୍ଡ ଆଇଟମ୍ ଯାହାକୁ କହନ୍ତି ଆମର ଯେମିତି ୟୁଜ୍ ଆଣ୍ଡ ଥ୍ରୋ, ସେଗୁଡ଼ିକ ମଧ୍ୟ ଚାଇନାରେ ସବୁ ଆବିଷ୍କାର କରାଯାଇଛି। ତଥାପି ଆମେ ଯଦି ମିଥୁନକୁ ଦେଖିବା, ମିଥୁନ ରାଶିରେ ସେତେବେଳେ ରାହୁଙ୍କର ଅବସ୍ଥାନ ଥିଲା। ମିଥୁନକୁ ଯଦି ଦେଖିବା, ମିଥୁନ ରାଶିରେ ଯେଉଁ ଅଧିପତି ବୁଧ ଯେଉଁ ଦେଖିବା, ତେବେ ଆମର ହେଉଛି ଆସିବ କ'ଣ ନା ତା ଦେହରେ ଯେଉଁ ତିନୋଟି ନକ୍ଷତ୍ର ରହୁଛି ତା ମଧ୍ୟରୁ ରାହୁର ଯେଉଁ 6 ନମ୍ବର ନକ୍ଷତ୍ରଟି ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ରାହୁ ପ୍ରଭାବିତ ଲୋକ ହେଉଛନ୍ତି କେଉଁମାନେ? ମିଥୁନ ରାଶିର ଲୋକମାନେ, ଯେଉଁମାନେ କି ଯାହାକୁ ସୂଚିତ କରୁଛି ଚାଇନା ଦେଶ। ଚୀନର ଯେଉଁ ଅଧିବାସୀମାନେ ସେମାନେ ଖୁବ୍ ଚତୁର ଏବଂ ପ୍ରତ୍ୟୁତ୍ପନ୍ନମତି ଏବଂ ଦେଖିବାକୁ ଖର୍ବକାୟ ଏବଂ ଯେହେତୁ ରାହୁ ଅଛି ତେଣୁ କୂଟବୁଦ୍ଧି ମଧ୍ୟ କିଛି କିଛି ଅଛି ତାଙ୍କ ମଧ୍ୟରେ। ଏବଂ ସେତେବେଳେ ମଧ୍ୟ ରାହୁ ମିଥୁନ ରାଶିରେ ଅବସ୍ଥାନ କରୁଥାଏ ଏବଂ ସେହି ସମୟରେ ସେମାନେ ଏଇ ଯେଉଁ ରାହୁ ଅଛି, ରାହୁ କ'ଣ କରନ୍ତି ନା କୌଣସି ଗ୍ୟାସୀୟ ବିଷାକ୍ତ ପଦାର୍ଥ ଏବଂ ବିଷବୈଦ୍ୟର କାର୍ଯ୍ୟ ମେନ୍ କରିଥାନ୍ତି। ଯେଉଁମାନେ ରାହୁ ଲିଡ଼ିଂ ପ୍ଲାନେଟ୍ ହେଇଥାଏ ସେମାନେ ବିଷବୈଦ୍ୟ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ସେହି ସମୟରେ ସେମାନେ କୌଣସି ଏକ୍ସପେରିମେଣ୍ଟ କରିବା ସମୟରେ ଏକ୍ସପେରିମେଣ୍ଟ କରିବାକୁ ଯାଇ, ଭୟଙ୍କର ଏକ୍ସପେରିମେଣ୍ଟ କରିବାକୁ ଯାଇ ଏଇ ଯେଉଁ ଆମର ଯେଉଁ ଭୂତାଣୁ ଯେଉଁଟି ସୃଷ୍ଟି ହୋଇଥିଲା, ଯାହାକି କରୋନା କୁହାଯାଏ ଏବଂ କୋଭିଡ଼-19 ହିସାବରେ ଯାହାର ID ସମ୍ପର୍କ ସମସ୍ତେ ଜାଣନ୍ତି, ଭୟାବହ ସମ୍ପର୍କ ସମସ୍ତେ ଜାଣନ୍ତି, ସେ ତ ଏମିତି ଭାବରେ ପରିଚିତ ହୋଇଗଲା ପୃଥିବୀ ସାରା, ତାକୁ କେହି ଭୁଲି ପାରିବେନି କରୋନାକୁ। କିନ୍ତୁ ଏବେ ପରିସ୍ଥିତି ହୋଇଛି କ'ଣ, ଯାହାକୁ ନିଜେ ଚୀନ ସୃଷ୍ଟି କରିଥିଲା, ଚୀନରୁ ସେ ଆଉ ଛାଡ଼ିକି ଯାଇପାରୁନି। କରୋନା ବର୍ତ୍ତମାନ ଚୀନରେ ସେଇଭଳି ଭାବରେ ଅଛି ଏବଂ ଏବେ ଅନେକ ସହର ମଧ୍ୟ ଲକଡାଉନ୍ ଭିତରେ ରହୁଛି, ଲକଡାଉନ୍ ସଟଡାଉନ୍ ଚାଲି ରହୁଛି ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ। ଯେମିତି ଆମର କରୋନା ବେଳେ କଟକଣା ଥିଲା, ଚୀନରେ ମଧ୍ୟ ସେମିତି ରହିଛି। ତେଣୁ ଏହା ଯାହାକୁ ଯିଏ ସୃଷ୍ଟି କରିଥିଲେ କରୋନାଟିକୁ, ତାକୁ ବର୍ତ୍ତମାନ ସେ ଛାଡ଼ୁନାହିଁ। ତେଣୁ ସେଇଥିପାଇଁ ମୁଁ କହିଲି ଭସ୍ମାସୁର ମାଡ଼ି ଆସୁଛି ବୋଲି। ଯାହା ବି ହେଉ, ସେଠି ଯେତେବେଳେ ହେଇଛି ଏବଂ ସେଠାରେ ହେଇ ବିଶ୍ୱବ୍ୟାପୀ ହେଇଥିଲା, ତେଣୁ ଭବିଷ୍ୟତରେ ହୟତ ଆମର ଏଠିକି ଆସିପାରେ। ତେଣୁ ଆମେ ସବୁବେଳେ ସାବଧାନ ରହିବା ଉଚିତ। ଯେମିତି କରୋନା ସମୟରେ ସାବଧାନତା ଅବଲମ୍ବନ କରୁଥିଲେ, ମାସ୍କ ପିନ୍ଧିବା ଏବଂ ଯେତେବେଳେ ଗୋଟେ ମାସ୍ ପିପୁଲ୍ ଭିତରେ ଯିବା ସେତେବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, କାରଣ କେତେବେଳେ ବି ଆସିପାରେ। ତେଣୁ ଭସ୍ମାସୁର ପ୍ରସଙ୍ଗ ଆପଣମାନେ ଜାଣିପାରୁଥିବେ ଏଠି କାହିଁ କହିଲି। ଯିଏ ସୃଷ୍ଟି କରିଥିଲା ତାକୁ ନିଜେ ଏ ଧ୍ୱଂସ କରିବାକୁ ଦୌଡ଼ୁଛି। କରୋନା ଏବେ ମଧ୍ୟ ଚୀନରେ ରହିଛି ଏବଂ ତା'ର ଭୟାବହତା ଏବେ ମଧ୍ୟ ଚୀନରୁ ଘୁଞ୍ଚି ନାହିଁ। ସେଥିପାଇଁ କୁହାଯାଉଛି ସାବଧାନ, ମାଡ଼ି ଆସୁଛି ଭସ୍ମାସୁର। ନମସ୍କାର।